ଲାଗୁଛି?
ପିଆଜ କାଇଁ?
ପିଆଜ ଆଣେ ତା ପାଇଁ।
କେତେ ନା ମୁଁ ଉଠେଇ ପାରିବି।
କଣ? ହଁ, ତୁ ଉଠେଇ ପାରିବୁ, ଉଠଉନୁ।
ପାନ ନେଇଯା ଠାକୁମାକୁ।
ଯା, ପାନ ଦେଇ ଯାଇ ଆସିବୁ ମା।
ଇଲୋ ବାପା।
ପାନ ନେଇଯା ଠାକୁମାକୁ।
ଧନବା, ଆଜି କଣ ହଉଛି କିରେ ଆମର? କଣ ହବ?
ଆଉ
କଣ ମୁଁ ବୁଝିପାରୁନି। ତୁ ଅଧା କହୁଛୁ ଓଡ଼ିଆ, ଅଧା ଇଂଲିଶ କହୁଛୁ।
ଚାଉମିନ ହବ ତାପରେ।
ଚାଉମିନ ହବ? ଚାଉମିନ କିଏ ଖାଇବ? ତୁ ଖାଇବୁ ନା ଦିଦି ଖାଇବ ନା ଟିକି ଦେଇ ଖାଇବ ନା ଜୁବୁଲ ଦେଇ ଖାଇବ ନା କିଏ ଖାଇବ ନା ମୁଁ ଖାଇବି? ଆମର ଚାଉମିନ ହବ। ଚାଉମିନ ପାଇଁ ବର୍ତ୍ତମାନ ସବୁ ପରିବା କଟା ହେଉଛି। ମାମା ବର୍ତ୍ତମାନ ବନ୍ଧାକୋବି କାଟୁଛି, ଆଉ ତଳେ ସବୁ ଝୁଡ଼ଙ୍ଗ, ତାପରେ ଗାଜର, ଆଉ କ'ଣ ମାମା ତଳେ ଅଛି? କ୍ୟାପ୍ସିକମ୍ ବି କାଟିଛି। ଆଜି ପରିବା ପୁରା ମାର୍କେଟରେ ଏତେ ହାଇ ରେଟ୍ ଯେ ଛୁଇଁ ହେଉନାହିଁ। ଏଇସବୁ ପରିବା ହାଟକୁ ଯାଇଥିଲି, ଆଣିଲି। ଏ ବନ୍ଧାକୋବି କିଲୋ 40, ଆଉ ଭେଣ୍ଡି କିଲୋ 50, ଟମାଟୋ କିଲୋ 60, ସାରୁ କିଲୋ 40। ତେଣୁ ଇଏ ଏତିକ ପରିବା 200 ଟଙ୍କା ଉପରେ ହେଇଗଲା। ଆଉ
ଆଜି ବଜାରରେ କେତିକି ଲୋକ?
କ'ଣ କହୁଛୁ ଧନ?
ଆଜି ବଜାରରେ କେତିକି ଲୋକ?
ବଜାରରେ ଲୋକ ଆଜି ବେଶୀ ନାହାନ୍ତି। ଆଜି ପରିବା ରେଟ୍ ଅଧିକ ହେଇଯାଇଛି ବୋଲି ଲୋକ ଆଉ ବଜାରକୁ ବେଶୀ ଯାଉନାହାନ୍ତି। ଧନ, ଆମର ଆଉ କ'ଣ ହଉଛି ଜାଣିଛୁ? କୁଆଡ଼େ ପୁରୀ ହଉଛି ଆଜି। ପୁରୀ କିଏ ଖାଇବ?
ନା, ତା ପୁରୀ ହଉନି। ପୁରୀ ଭିତରେ ଚାଉମିନ ଦିଆ ହବ।
ଓହୋ, ସେ କ'ଣ ରୋଲ ହବ? ପୁରୀ ଭିତରେ ଚାଉମିନ ଦିଆଇ ହବ? ତୁ କୋଉଠୁ ଦେଖିଦେଲୁ ନା ଜାଣିଲୁ କେମିତି ଧନ?
ମୁଁ ଦେଖିକି ଜାଣିଗଲି।
କୋଉଠୁ ଦେଖିଥିଲୁ?
ତା ଭିତରେ ପତିବ ସବୁ ଦେଖିଦେଲି।
ସେଇପଟେ ଧୋଇକିରି ବାହାର ରଖ ଯା।
ଆମ ପକେଟ।
ସେପଟେ ଚାଉମିନର ପ୍ରିପାରେସନ୍ ଚାଲିଛି, ଏପଟେ ଆମର ପୁରୀ ଛଣାଛଣି ଚାଲିଲାଣି। ଆଉ ବଢ଼ିଆ ଫୁଲୁଛି। ହେଇଗଲାଣି ବୋଧେ ସେଇଟା ନା? ପୁରୀ ସହିତ ଖାଇବା ପାଇଁ ଏପଟେ କାବୁଲୁ ସୋଲା ଆଳୁ ପଡ଼ି ଗୋଟେ ତରକାରୀଟେ ହେଇଛି। ମୁଁ ଆସିବା ଭିତରେ ସେ ହେଇକିରି ରେଡି ହେଇଯାଇଛି। ଚୁଲି ଲାଗିଗଲା ଆମର, ଏବେ କଡ଼େଇରେ ପାଣି ଦିଆଗଲାଣି ଆଉ ସବୁ ପନିପରିବା କଟା ସରିଲାଣି ଯାହା ଚାଉମିନରେ ପଡ଼ିବ। ଇଏ ପୁରା ସ୍ପେଶାଲ ଭେଜ୍ ଚାଉମିନ। ପିଆଜ ଏପଟେ କଟା ହେଇଛି, କଞ୍ଚା ଲଙ୍କା ସବୁ ଦି ଫାଳ ଲଙ୍କା ହେଇ ଚିରା ହେଇଛି, ଟମାଟୋ ବି କଟା ହେଇ ରେଡ଼ି ହେଇଗଲାଣି। ଏବେ ଚୁଲିରେ ଚାଉମିନଟି ଗରମ ପାଣିରେ ପଡ଼ି ଟିକେ ସମୟ ସିଝା ହେଇ କଢ଼ା ହବ। ଆଉ ତେଲ ଦିଆହେଉଛି ନା କ'ଣ? କି ତେଲ ଦିଆହେଲା?
ରିଫାଇନ୍।
ଆଉ ରିଫାଇନ୍ ତେଲରେ ସିଝା ହବ ନା କ'ଣ?
ଏତେ ଲାଗିବନି।
ଲାଗିବନି।
ଧନ, କ'ଣ ପଡ଼ିଲା?
ଚାଉମିନ ଏକାଥରେ ପଡ଼ିଲା।
ଚାଉମିନ ପଡ଼ିଲା। ଇଏ ଯୋଉ ଚାଉମିନ ହଉଛି, ଆ ଦେହରେ ଟମାଟୋ ସସ୍ ଆମର ଦିଆଯିବ ନାହିଁ। ପୁରା ମାନେ ସାଧା ବା ସିମ୍ପଲ ଷ୍ଟାଇଲରେ କରାଯିବ। ଘରୋଇ ଜିନିଷ ଯାହା ସବୁ ରହିଛି, ତାକୁ ବ୍ୟବହାର କରାଯାଇ ଆ ଦେହରେ କେବଳ ଟମାଟୋଟା ସ୍ପେଶାଲ ଭାବେ ଦିଆଯିବ। ବଜାରରେ ଯୋଉ ସସ୍ ଆପଣ କିଣୁଛନ୍ତି, ସେ ସସ୍ ହେଉଛି ପ୍ରାୟତଃ କଖାରୁ ସସ୍। ବହୁତ କମ ସଂଖ୍ୟକ ଟମାଟୋ ସସ୍ ଆସୁଛି, କିନ୍ତୁ ମ୍ୟାକ୍ସିମମ୍ ସସ୍ ଦେଖିବେ ସେ କଖାରୁରେ ହିଁ ତିଆରି ହେଇଥିବ।
ଦହିଟା ପୋଡ଼ି ଦେ।
ଜରିଟା ପୋଡ଼ି ଦେ, ଦେ ଜରିଟା ପୋଡ଼ି ଦେ।
ପୁଅ କହୁଛି ଆଉ।
ପୁଅର କେତେ ବୁଦ୍ଧି।
ଜରିଟା ଅଳିଆ ହବ।
ହୁଁ, ଜରିଟା ପୋଡ଼ି ଦିଅ।
ଗୁଳି ଛିଣ୍ଡେଇ ଦଉନ, ଗୋଟେ ଛିଣ୍ଡେଇ ଦିଅ। ତାପରେ ଉପରେ ଯୋଉ ଫୁଟା ନାହିଁ, ସେଇଠି ପୁରା।
ଆଉଟା ଏପଟେ ଖେଳୁଛି। କଣ ସେ? ଆଁ?
ଗାଡି।
ନାକରୁ ବୋହୁଛି ଖାଲି ନା କି ଗାଡି?
ଗୋଟାଏ ମୋ ଗାଡି ନେଇଛି, ସେଇଟା।
ତା ଦାଦା ଆସିଥିଲା, ଦେଇ ଯାଇଛି ଆଉ।
ଗୋଟାଏ ଗାଡି ନେଇଛି ମୋର।
ଗୋଟାଏ ଗାଡି ନେଇଛି? କଣ ନେଇଛି?
ମୋର ଗୋଟାଏ ଗାଡି ନେଇଛି।
ତୋର ଗୋଟାଏ ଗାଡି ନେଇଛି। ଧନ, ହେଲାଣି? କେତେ ଦୂର ଗଲାଣି କଣ?
ଫୁଲିଲାନି।
ଆଉ କେତେ ସମୟ ଲାଗିବ?
ଆଉ 3 ଘଣ୍ଟା।
3 ଘଣ୍ଟା ଲାଗିବ?
ଫୁଲିଗଲାନି ଗୋ।
ହଁ, ସେ ଫୁଲିଗଲାଣି। ମତେ ଭୋକ ହେଲାଣି ବା।
କେତେ ଆଉ ଅଳ୍ପ ତମ।
ଠିକ ସେ କହ, କେତେ ସମୟ ଲାଗିବ?
ଆଉ ଅଳ୍ପ ତମ।
ଅଳ୍ପ ସମୟ।
କଣ କହିଲାନି? କଣ ଇଏ? କଣ ଧୂଆଁ ବାହାରୁଛି? କଣ ଗଲାନି?
ସିଝିଗଲାଣି। ମୋ ପୁଅ ସବୁ ଶିଖିଗଲାଣି। ଆଉ ହେଲେ ଆଉ କଣ ମାମା ପଡିବ?
ଲଙ୍କା, ପିଆଜ।
ଲଙ୍କା, ପିଆଜ ନା ପରିବା ସିଝା ହବ?
ପରିବା ଭଜା ହବ।
ଭଜା ହବ।
ମସଲା ଦାଉନି।
ବା ଫୁଟିବ।
ମାମା ମୁହଁ ଗଳେଇ ଦେଲାନି। ମାମା ମୁହଁ ଗଳେଇ ଦେଲାନି।
ଲଙ୍କା ପଡ଼ିଗଲା, ଏବେ ପିଆଜ ପଡୁଛି। ପିଆଜ କିଛି ସମୟ ଭଜା ହବ।
ପାଣି ଖାଇବୁ ତ ପାଣି।
ପିଆଜ ଟିକେ ବ୍ରାଉନିଶ କଲର ହେଇ ଆସିଲାଣି। ଲୁଣ ଆ ଦେହରେ ଅଳ୍ପ କିଛି ପଡ଼ିଛି। ଏବେ ଟମାଟୋଟି ପଡ଼ିବ।
କାଲି ମସଲା ଟା କଣ ହେଇଗଲା?
କଣ କହୁଛୁ?
ମସଲା।
ଏଇ ମସଲା ଏଇଟା। କିଛି ସମୟ ଭଜା ହବ। ଧନ, ଏବେ କଣ ପଡ଼ିବ?
ଏ ପରିବା।
ପରିବା ପଡ଼ିବ। ହେଇଗଲାଣି ବୋଧେ ଟମାଟର। ଆଉ ଟିକେ ହବ ବୋଧେ।
ପରିବା ସାଙ୍ଗରେ ହେଇଯିବ।
ପରିବା ସାଙ୍ଗରେ ହେଇଯିବ। ହଳଦୀ ଗୁଣ୍ଡ ଚାମଚ ପଡ଼ିଲା। ସ୍ୱାଦ ଅନୁଯାୟୀ ହାତରେ ମାପିକିରି ଲୁଣ ପକେଇବେ। ଧନ, ଆଉ କେତେ ସମୟ ଲାଗିବ?
ଆଉ ଅଳ୍ପ।
କେତେ?
ଅଳ୍ପ ସମୟ।
ଅଳ୍ପ ସମୟ ତଥାପି?
ତଥାପି।
15 ମିନିଟ୍, 15 ମିନିଟ୍।
15 ମିନିଟ୍।
ତୁ ସେଇଠୁ ଗୋଟା ଗୋଟା ନେଇ ଖା ସବୁ। ଇଏ ପ୍ରାୟତଃ କିଛି ସମୟ ଘୋଡ଼ା ହବ, ତା ଭିତରେ ପନିପରିବା ଗୁଡ଼ା ଯାହା ଅଛି ସବୁ ସିଝିଯିବ। ଧନ, କ'ଣ ପଡ଼ିବ ଏବେ? ଚାଉମିନ ମସଲା ପଡ଼ି ସାରିଲାଣି ଏଥିରେ?
ନାଇଁ, ପଡ଼ିବ।
ପଡ଼ିବ। ସିଝା ଯାଇଥିବା ବର୍ତ୍ତମାନ ଚାଉମିନ ପଡ଼ିଲା। ଏବେ ମସଲା ପଡ଼ିବ। ଏ ଚାଉମିନ ମସଲା, କୌଣସି କଲର୍ ଦିଆଯାଉ ନାହିଁ କି ସସ୍ର ୟୁଜ୍ ନାହିଁ। ଏ ଟମାଟୋରେ ସମ୍ପୂର୍ଣ୍ଣ ରୂପେ ସିମ୍ପଲ୍ ମେଥଡ଼ରେ। ଆଉ ମରିଚ ଗୁଣ୍ଡ ହେଇଛି, ମରିଚ ଗୁଣ୍ଡ ପଡ଼ିବ। ଦେହ ପାଇଁ ବେଶୀ କ୍ଷତିକାରକ ନୁହଁ, କାରଣ ବଜାରରେ ଯେଉଁଗୁଡ଼ା ମିଳୁଛି ଆପଣଙ୍କର ପାଟିକୁ ସୁଆଦିଆ ଲାଗିପାରେ, କିନ୍ତୁ ଶରୀର ପାଇଁ ସେ ହିତକର ନୁହେଁ। ଚାଉମିନ ହେଇଗଲା, ଏବେ ଚୁଲିରୁ ଆମର ଓହ୍ଲା ସରିଲାଣି। ଇଏ ଚାଉମିନ, ଇଏ କାବୁଲ ସୋଲା ଆଳୁ ତରକାରୀ, ଇଏ ପୁରୀ। କେମିତି କଣ ଲାଗୁଛି? ପିଆଜ ଆଣେ ତା ପାଇଁ। ଧନର ମୋର ଆଉ ଝିଅର ଏବେ ଖାଇବୁ। କଣ କହୁଛୁ? ସେଇଟା ହଉଛି ବନ୍ଧାକୋବି। ବା, ଚାଉମିନ କେମିତି କଣ ଲାଗୁଛି? ରାଗ? ର, ମୁଁ ଟେକି ଦଉଛି, ଖା। ହଁ। ତାର ପିଆଜ ପଡୁନି ବୋଲି କମ୍ପ୍ଲେନ ଅଛି। ଏଇ ମା ପିଆଜ ପକେଇଦେଲାଣି। ତୁ ଟିକେ ଟେଷ୍ଟ କରିଦେ, ତାପରେ ମୁଁ ଖାଇବି ତୋ ସହିତ। ଆଉ ଟମାଟୋ ସସ୍ ପଡ଼ିବନି, ଇଏ ପୁରା ସିମ୍ପଲ ମେଥଡ। ଖାଇପାରିବୁନୁ? ଆଉ ମୁଁ ଖୋଇଦେବି। ଆଉ